ହୀରାକୁଦ ମହୋତ୍ସବ ଜାନୁଆରୀ 26ରୁ 29 ତାରିଖ ତକ ହେବା। ଆଉ ମୁଁ ହେଲି ସଚିକାନ୍ତ ମିଶ୍ର, ଉପସଭାପତି ଆଉ ପ୍ରେସ୍ କୋଅର୍ଡିନେଟର। ଆମ ସାଙ୍ଗେ ଅଛନ୍ ଆମର ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଶାନ୍ତନୁ ବଡ଼ପଣ୍ଡା, ସାଙ୍ଗଠନିକ ସମ୍ପାଦକ ପ୍ରଦୀପ ପଣ୍ଡା ଆଉ ସାଂସ୍କୃତିକ ସଂଯୋଜକ ସଞ୍ଜୀବ ପଣ୍ଡା। ମୁଁ ପ୍ରଥମେ ଆମର ସାଧାରଣ ସମ୍ପାଦକକୁ କହିମି, ସେ ସମସ୍ତଙ୍କୁ ସ୍ୱାଗତ କରିବେ ଆଉ ଆମର ମହୋତ୍ସବ ବାବଦରେ କିଛି କହିବେ।
ଆମେ 8 ବର୍ଷ ହୀରାକୁଦ_ମହୋତ୍ସବ କରବାର୍ ଲାଗି ଯାଉଛୁଁ ଆଗାମୀ 26 ତାରିଖରୁ 29 ତାରିଖ। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। 26 ତାରିଖ ସକାଳେ ଆମେ ଆମର ମହୋତ୍ସବ ଷ୍ଟାର୍ଟ ହେବା। ଆପଣମାନଙ୍କର ବିନା ସହଯୋଗରେ ଆମର ମହୋତ୍ସବର ପ୍ରଚାର ପ୍ରସାର ହେଇନାଇପାରେ। ଆଉ ସବୁ ବର୍ଷ ଆପଣମାନେ ସହଯୋଗ କରି ଆସିଛନ୍। ଏଇ ବର୍ଷ ବି ଆପଣମାନେ ସହଯୋଗ କରିବେ ବୋଲି ଆପଣମାନେ ଆମେ ଆଶା ଅଛେ। ଆମେ ଏଥର ବହୁତ ଧୁମଧାମରେ କରବାର୍ ଲାଗି ଯାଉଛୁ। ଆପଣମାନେ 26 ତାରିଖ ସକାଳେ ନଗର ପରିକ୍ରମା ଆଉ 4 ଦିନ ଯାକ ବେଲଗୁଡ଼ାରେ ଆମ ସାଙ୍ଗେ ସାମିଲ ହେଇକରି ଆମର ମହୋତ୍ସବକେ ତାର ପ୍ରଚାର ପ୍ରସାରରେ ସହଯୋଗ କରିବେ।
ଆପଣଙ୍କୁ ଫେର ସ୍ୱାଗତ 2024 ହୀରାକୁଦ_ମହୋତ୍ସବକେ। ସବୁ ବର୍ଷ ବାଗିର ବର୍ଷ 8 ନମ୍ବର ବର୍ଷ ଆମ ହୀରାକୁଦ_ମହୋତ୍ସବ। ଏଥର 26 ତାରିଖ ସକାଳୁ 9 ବଜେ ନିକେ ଆମ ସାଂସ୍କୃତିକ ଶୋଭାଯାତ୍ରା, ପ୍ରାୟ 200-300 କଳାକାରଙ୍କର ସମାଗମ ହେବା। ସେଠି ବିଭିନ୍ନ ପ୍ରକାରର ଆୟୋଜନ ରଖିଛୁ ଆମେ, କୃଷ୍ଣଗୁରୁ, କର୍ମା, ଦୁଲଦୁଲି, ସେ କଟପ୍ପା, କଳାହାଣ୍ଡି, ଆପଣଙ୍କର ଘୁମୁରା, ଏନ୍ତା ହେଇକିରି ଗୁଡ଼ାଏ ଜିନିଷ ଆମେ ରଖିଛୁ। ଆପଣମାନଙ୍କୁ ସ୍ୱାଗତ ସେନକେ। ତାର ସଙ୍ଗେ ସନ୍ଧ୍ୟାରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେବା। ଏଥର ତିନିଟା ଜାତୀୟ ଦଳ ଆମମାନେ ଯୋଗ ଦେବେ ଏବଂ ତାପରେ ଆମର ସ୍ଥାନୀୟ ଦଳମାନେ ସବୁ କାର୍ଯ୍ୟକ୍ରମ କରିବେ। ଏବଂ ଆମେ ଗଲା 2-3 ବର୍ଷ ହେଲା ଲୋକନାଟକ କ୍ରମରେ ଲୋକନାଟକକେ ଟିକେ ସ୍ଥାନ ଦେଇଛୁ ଆମର ମଞ୍ଚରେ, ଯେନ୍ଟାକି ଲୋକଙ୍କର ବହୁତ ପସନ୍ଦ ହେଇଛେ। ସେଥିଲାଗି ଏଇ ବର୍ଷ ବି ଆମେ ଲୋକନାଟକ କ୍ରମରେ ଧନୁଯାତ୍ରାର କିଛି ଅଂଶ ଆମର ପ୍ରଦର୍ଶିତ ହେବା। ସେଥିଲାଗି କଂସ ବି ଆମେ ଯୋଗାଡ଼ କରିଛୁ। ସେଟା ପ୍ରତିଦିନ ସନ୍ଧ୍ୟାରେ ସେମାନେ ଧନୁଯାତ୍ରାର କିଛି ଅଂଶ ସେମାନେ ପରିବେଷଣ କରିବେ ଲୋକନାଟକ କ୍ରମରେ ଡେଲି ମଞ୍ଚରେ। ତାପରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେବା। ସମ୍ବଲପୁରୀ ନୃତ୍ୟ ଅଛେ, ନ୍ୟାସନାଲ ଜାତୀୟ ଦଳରେ ରାଜସ୍ଥାନ ଅଛନ୍, ଆପଣଙ୍କର ମଥୁରା ୟୁପିରୁ ଆସୁଛନ୍, ମହାରାଷ୍ଟ୍ରରୁ ଅଛେ ଲାବଣୀ, ଏନ୍ତା ହେଇକରି ଜାତୀୟ ଦଳ ବି ଆମର ଅଛନ୍। ପ୍ରାୟ 300-400 କଳାକାରଙ୍କର ସମାଗମ ହେବା 3 ଦିନ ଧରିକରି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଡେଫିନେଟଲି ଆମର ନିକେ ଆସିବେ, ଆମର ଭୁଲ ତ୍ରୁଟି ଆପଣମାନେ ସଂଶୋଧନ କରିବେ, ଆମକୁ ଆଲୋଚନା କରିବେ, ସମାଲୋଚନା କରିବେ ଏବଂ ଆମର କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଯଦି ଏଠି ଆପଣଙ୍କର ଆଉ କାଣା କିଛି କାହାର କହିବାର ଅଛେ, ଆମେ ଏଠି ଆମର ଲୋକନାଟକ, ଲୋକ ସଙ୍ଗୀତ, ଲୋକ ନୃତ୍ୟକେ ବିଶେଷ କରି ସ୍ଥାନ ଦେଇଛୁ ଆମ କାର୍ଯ୍ୟକ୍ରମରେ।